ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନର ତାଜା ସ୍ଥିତି କ'ଣ ରହୁଛି? ହୀରାକୁଦ ଜଳଭଣ୍ଡାର ଭିତରକୁ କେତେ ପାଣି ଆସୁଛି ପର ସେକେଣ୍ଡ, କେତେ କ୍ୟୁସେକ୍ ଜଳ ଏବଂ କେତେ ଛଡ଼ାଯାଉଛି?
ବର୍ତ୍ତମାନ ଆମର 11ଟା ବେଳର ଯାହା ତଥ୍ୟ ଆମ ପାଖରେ ଅଛି, ଆମର ରିଜର୍ଭର ଲେଭେଲ ଅଛି 628.62। ତାପରେ ଆମର ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 5,36,394 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଆଗରୁ ଆମର 24ଟି ଗେଟ୍ ଖୋଲା ଥିଲା, ବର୍ତ୍ତମାନ ଆମେ 28ଟି ଗେଟ୍ ଖୋଲା ରଖିବୁ, ଆଉ ଚାରିଟା ବଢ଼ିଲା। ତ ଏହା ମଧ୍ୟରେ ଆମର ପ୍ରାୟ 4,85,000 କ୍ୟୁସେକ୍ ଜଳ ଆମେ ନିଷ୍କାସିତ କରିବୁ। ତେଣୁ ବାଲାନ୍ସିଂ କରୁଛୁ। ଆଉ ଯେତିକି ଆମେ ଆକୋମୋଡେଟ୍ କରିବା କଥା, ପ୍ରାୟ 50,000 କ୍ୟୁସେକ୍ ଜଳ ଆମେ ରିଜର୍ଭର ବିଲ୍ଟ ଅପ୍ କରିବା ପାଇଁ ଚେଷ୍ଟା କରୁଛୁ।
ତ ଯେଉଁ 630 ରହିଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, 630 ଫୁଟ, ଆପଣ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଇପାରିବେ ବା କେତେ ପର୍ଯ୍ୟନ୍ତ ରଖାଯାଇପାରିବ, ତାପରେ ଅଧିକରୁ ଅଧିକ ଗେଟ୍ ଖୋଲିବା ପାଇଁ ଆପଣମାନେ ବାଧ୍ୟ ହେବେ?
ଦେଖନ୍ତୁ, ଆମର ଏଇ ଯେଉଁ ଲାଷ୍ଟ 24 ଘଣ୍ଟାର ଯେଉଁ ରେନଫଲ୍ ଆସିଛି, ଅପଷ୍ଟ୍ରିମ୍ରେ 22 ମିଲିମିଟର ରେନଫଲ୍ ହେଇଛି ଏବଂ ଡାଉନ୍ ଷ୍ଟ୍ରିମ୍ରେ 5.48 ମିଲିମିଟର ରେନଫଲ୍ ହେଇଛି। ତେଣୁ ଆମର ଟାର୍ଗେଟ୍ ହେଉଛି ଅକ୍ଟୋବର 1 ଭିତରେ ଆମେ ଜଳଭଣ୍ଡାର ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ଯଥା 630 ଫୁଟ ରଖିବୁ। ତ ଏବେ ଜଳଭଣ୍ଡାର ଏବଂ ଉପରମୁଣ୍ଡର ବର୍ଷା ପରିମାଣକୁ ଜଳଭଣ୍ଡାରକୁ ନିୟନ୍ତ୍ରଣ କରୁଛୁ।
ଓକେ, ଶ୍ରୀଯୁକ୍ତ ସାହୁ, ତାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ କଲମା ବ୍ୟାରେଜରୁ ପାଖାପାଖି 5.5 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି ଏବଂ 5ରୁ 7 ଘଣ୍ଟା ଭିତରେ ଆସି ମହାନଦୀ ଅପର ବେସିନ୍ରେ ଯାହା ଆସିବ ପାଣି, ତାହା ହୀରାକୁଦ ଜଳଭଣ୍ଡାର ଭିତରେ ପ୍ରବେଶ କରିବ। ଆପଣ ପୂର୍ବରୁ ସୂଚନା ଦେଉଥିଲେ ଯେ 628.56 ଫୁଟ ଥିଲା, ବର୍ତ୍ତମାନର ସୂଚନା ହେଉଛି 628.62, ଅର୍ଥାତ୍ 0.56ରୁ 0.62 ପର୍ଯ୍ୟନ୍ତ ବଢ଼ି ଚାଲିଛି। ଯେଉଁ ପାଣିର ଲେବୁଲ ବର୍ତ୍ତମାନ ସମୟରେ ବଢ଼ି ଚାଲିଛି। ସେପଟେ କଲମାରୁ ଯଦି ଅଧିକ ପାଣି ଆସୁଛି, ତାହେଲେ ଏ ଲେବୁଲ ଆହୁରି ବଢ଼ିଯିବ। ତେଣୁ ଆପଣମାନଙ୍କୁ ସନ୍ଧ୍ୟା ଭିତରେ ଆହୁରି ଅଧିକ ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିପାରେ କି?
ନା, ପଡ଼ିବ ନପାରେ। କାହିଁକି ନା ଆମର ଗୋଟେ ସଦାବେଳେ ଆଭରେଜ ଯଦି ବା କହୁଛୁ ଆମେ 5,35,000 ବା 5,30,000 ପ୍ଲସ୍ ଆସୁଛି, ତାର ଏଇଟା ପିକ୍ ଫ୍ଲୋ ଥାଏ। ପିକ୍ ଫ୍ଲୋର ପରେ ଆମେ ଆଶା କରୁ ଯେ ତାପରେ କମିବ। ସେଥିପାଇଁ ଆମେ ଜଳଭଣ୍ଡାରରେ ତାକୁ
ଓକେ, ଶ୍ରୀଯୁକ୍ତ ସାହୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଲମା ବ୍ୟାରେଜକୁ ନେଇ ଓଡ଼ିଶା ପୂର୍ବରୁ ଚିନ୍ତା ପ୍ରକାଶ କରିଛି, ସରକାରୀ ସ୍ତରରେ ଚିନ୍ତା ପ୍ରକାଶ ପାଇଛି, ଲୋକଙ୍କ ସ୍ତରରେ ଚିନ୍ତା ପ୍ରକାଶ ପାଇଛି। ଛତିଶଗଡ଼ ମହାନଦୀର ପାଣିକୁ ଯେମିତି ନିୟନ୍ତ୍ରଣ କରୁଛି ଏବଂ ଏଇ କଲମା ବ୍ୟାରେଜ ହେଉଛି ସେଇ ବ୍ୟାରେଜ ଯାହା ଲାଗି ପାଣି ରିଜର୍ଭ ରଖୁଛି। ଖରାଦିନେ ମହାନଦୀ ଆମର ଶୁଖିଲା ପଡ଼ିଯାଉଛି ସମ୍ବଲପୁର ଏବଂ ତଳବର୍ତ୍ତୀ ଅଞ୍ଚଳରେ ଏବଂ ଖରା ବର୍ଷା ଦିନେ ଅଧିକରୁ ଅଧିକ ପାଣି ଏଇ ବ୍ୟାରେଜ ଦ୍ୱାରା ଆସୁଛି, ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ତ କଲମା ବ୍ୟାରେଜରେ ଯେଉଁ ଜଳ ନିୟନ୍ତ୍ରଣ କରାଯାଉଛି, ତା ପ୍ରକୃତରେ ଓଡ଼ିଶା ପାଇଁ ବିପଦ ରହୁଛି କି ଖରାଦିନେ ଓ ବର୍ଷା ଦିନେ ଉଭୟ?
ଆକ୍ଚୁଆଲି କଲମା ହେଉଛି ଆମର ନିୟରେଷ୍ଟ ବ୍ୟାରେଜ। ତା ଉପରକୁ ଉପର ମୁଣ୍ଡରେ ଆମର ଆହୁରି ପାଞ୍ଚଟା ବ୍ୟାରେଜ ଅଛି। ଟୋଟାଲ ନଅଟା ମେଜର ବ୍ୟାରେଜ ସେମାନେ ଗଠନ କନଷ୍ଟ୍ରକ୍ସନ କରିସାରିଛନ୍ତି। କଲମା ହେଉଛି ଆମର ଲାଷ୍ଟ ରିଚ୍। ତେଣୁ କଲମାରୁ ଆମେ ପ୍ରାୟ ଅନୁମାନ କରୁ ଆମର ଜଳଭଣ୍ଡାରକୁ କେତେ ଜଳ ପ୍ରବେଶ କରିବ।
କିନ୍ତୁ ମୁଁ ଯେଉଁ କଥା କହୁଛି ଯେ କଲମା ବ୍ୟାରେଜର ଜଳ ନିୟନ୍ତ୍ରଣ ବ୍ୟବସ୍ଥା ଓଡ଼ିଶାକୁ ସାଂଘାତିକ ଭାବରେ ପ୍ରଭାବିତ କରୁଛି କି ନାହିଁ, ଉଭୟ ଖରାଦିନେ ଓ ବର୍ଷା ଦିନେ?
ନିଶ୍ଚୟ କରୁଛି।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ହେଉଛି ଯେ ଯେତିକି ପାଣି ଆପଣମାନେ ଛାଡୁଛନ୍ତି, ଯେଉଁ 24ଟି ଗେଟ୍ ଖୋଲିଛନ୍ତି, ହୁଏତ ଆଉ କିଛି ଗେଟ୍ ଖୋଲାଯାଇପାରେ। ତଳମୁଣ୍ଡରେ ବା ମୁଣ୍ଡଳିଠାରେ ପାଖାପାଖି ଯେଉଁ 36 ଘଣ୍ଟା ଭିତରେ ପାଣି ଗୁଡ଼ିକ ପର୍ଯ୍ୟାୟକ୍ରମେ ପହଞ୍ଚୁଛି, ତଳମୁଣ୍ଡରେ ମଧ୍ୟ ବର୍ଷା ହେଇଛି। ସମୁଦ୍ର ଭିତରକୁ ଯେତିକି ପାଣି ଯାଉଛି, ଯଦି ପାଣି ନ ଯାଇପାରେ ସେତିକି, ତାହେଲେ ତଳମୁଣ୍ଡରେ କିଛି ଖାଲୁଆ ଅଞ୍ଚଳରେ ବନ୍ୟାର ଆଶଙ୍କା ଦେଖାଦେବ କି ଏବଂ ଏ ବନ୍ୟା ଅନ୍ତତଃ ସ୍ୱଳ୍ପରୁ ଗୋଟେ ମଧ୍ୟମ ଧରଣର ବନ୍ୟା ହେଇପାରେ କି?
ସେଟା ସେ ପ୍ରଶ୍ନର ଉତ୍ତର ଆମର ରାଜ୍ୟସ୍ତରୀୟ ଯେଉଁ ବନ୍ୟା ନିୟନ୍ତ୍ରଣ କକ୍ଷରୁ ଆପଣମାନେ ପାଇପାରିବେ। କିନ୍ତୁ ଆମେ ଦେଖିଛୁ ଯେତିକି, ଯେହେତୁ ତେଲର ଯେଉଁ ଇନଫ୍ଲୋ କମି ଆସିଛି, ଆମେ ଯେଉଁ ଆଉଟଫ୍ଲୋ ଦେଉଛୁ, ଯେଉଁ ବନ୍ୟା ଜଳ ନିଷ୍କାସନ କରୁଛୁ, ତା ବାଲାନ୍ସିଂ କରିଦେବ।
ଓକେ, କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିଛି। ଉପର ମୁଣ୍ଡରେ ଛତିଶଗଡ଼ରେ ବର୍ଷା ମଧ୍ୟ ସାମାନ୍ୟ କମିଲାଣି। ତ ଆଶା କରୁଛନ୍ତି ଆପଣ, ଯଦି କଲମା ଆଉ କିଛି ଗେଟ୍ ବନ୍ଦ କରିଦିଏ, ଅନ୍ତତଃ ପାଣି ଫ୍ଲୋ କମିବ ଏବଂ ଆମକୁ ଏଠି ଜଳଭଣ୍ଡାରରେ, ହୀରାକୁଦରେ ଜଳ ନିୟନ୍ତ୍ରଣରେ ବିଶେଷ ସମସ୍ୟା ହେବ ନାହିଁ?
ନା, କଲମା ଏବେ ବୋଧେ ଗେଟ୍ ବନ୍ଦ କରିବ ନାହିଁ। କାରଣ ତାଙ୍କର ଯେତିକି ଇନଫ୍ଲୋ ଅଛି, ଏବେ ସମସ୍ତ ଗେଟ୍ ଖୋଲା ଅଛି।
ଓକେ, ଶ୍ରୀଯୁକ୍ତ ସାହୁ, ଅନ୍ତତଃ ଯେଉଁ 28ଟି ଗେଟ୍ ଖୋଲିଛି, ଏ କେତେ ସମୟ ପର୍ଯ୍ୟନ୍ତ ଆପଣମାନେ ତାକୁ ରଖିବେ ବା ପର୍ଯ୍ୟାୟକ୍ରମେ ଆଉ ଗେଟ୍ ବନ୍ଦ କରିବା ପାଇଁ ଚିନ୍ତା କରିବେ?
ଆମେ ତ ପ୍ରତି ଘଣ୍ଟା ଅନୁସାରେ ତାକୁ ଆମେ ବିଶ୍ଳେଷଣ କରୁଛୁ। ଯଦି ସେପଟ ମାନେ ଇନଫ୍ଲୋ କମେ, ତାହେଲେ ଆମେ ଗେଟ୍ ବନ୍ଦ କରିବା କଥା ଚିନ୍ତା କରିବୁ।
ତ ଆଗାମୀ 5ରୁ 7 ଘଣ୍ଟା ଆପଣମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ କି? କାରଣ କଲମାରୁ କେତେ ପାଣି ଆସୁଛି, ଯେଉଁ 5.5 ଲକ୍ଷ କ୍ୟୁସେକ୍ କଥା କୁହାଯାଉଛି, କେଉଁ ଫ୍ଲୋରେ ଆସୁଛି, କେତେ ପାଣି ଆସୁଛି, ତାକୁ ଦେଖିଲା ପରେ ଆପଣମାନେ ଏପଟେ ନିୟନ୍ତ୍ରଣ କରିବେ। ତେଣୁ ଆଗାମୀ 5ରୁ 7 ଘଣ୍ଟା ଆପଣମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ କି?
ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ।
ଓକେ, ଶ୍ରୀଯୁକ୍ତ ସାହୁ, ତା ଭିତରେ ଆଉ ଗୋଟିଏ କଥା ହେଉଛି, 17 ତାରିଖରୁ ବା ଆସନ୍ତାକାଲି ଠାରୁ ଆଉ ଏକ ଲଘୁଚାପ ଆସୁଛି, ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇ ଦେଲାଣି। ତେଣୁ ଆପଣ ତ ଯଦି ଉପରମୁଣ୍ଡରେ ବି ଏହି ଲଘୁଚାପ ଜନିତ ବର୍ଷା ହେଉଛି, ତାହେଲେ ହୀରାକୁଦରେ ଜଳ ନିୟନ୍ତ୍ରଣ କରିବା ଆପଣମାନଙ୍କ ପାଇଁ ଅଧିକ କାଠିକର ହେବ କି?
ସମ୍ପୂର୍ଣ୍ଣ ଖବର ପାଇନାହୁଁ ଆମର ହୀରାକୁଦର ଉପର ଭାଗରେ ସେ ବର୍ଷାର ପ୍ରଭାବ କ'ଣ ରହିଛି। କିନ୍ତୁ ଆମ ପାଖରେ ବର୍ତ୍ତମାନ ଫ୍ଲଡ୍ ପାଇଁ ଯେଉଁ କୁସନ୍ ରହିବା କଥା, ସ୍ପେସ୍ ରହିବା କଥା ରହିଛି। ତେଣୁ ବିଶେଷ କିଛି ଅସୁବିଧା ହେବାର ନାହିଁ।
ଓକେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ସାହୁ, ଯେ ବିଭିନ୍ନ ସମୟରେ ଆମେ ଦେଖିଛେ ବିଗତ କିଛି ବର୍ଷରେ ଏପରିକି 60 ଏବଂ ସର୍ବାଧିକ 67 ପର୍ଯ୍ୟନ୍ତ ବ୍ୟାରେଜ ମଧ୍ୟ ବା ଗେଟ୍ ମଧ୍ୟ ଖୋଲିବା ପାଇଁ ପଡ଼ିଛି। ଅନ୍ତତଃ ସେମିତି କିଛି ସ୍ଥିତି ଏ ବର୍ଷ ଆସିନାହିଁ।
ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପରିସ୍ଥିତି ଉପୁଜି ନାହିଁ।
ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆପଣଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।